ଜୁଲାଇନୁ ଆର୍ ନି ଆସେ ଇଲେକ୍ଟ୍ରିକ୍ ବିଲ୍। ହଁ ଆଜ୍ଞା, ବିଜେଡି ଇସ୍ତେହାରରେ କୁହାଯାଇଛେ ଯେ 100 ୟୁନିଟ୍ ତକ୍ ବିଜଲି ମାହାଲିଆ ମିଲବା ଲୋକମାନଙ୍କୁ। ଏଥିରେ ରାଜ୍ୟର 90 ଭାଗ ଲୋକ ସୁବିଧା ପାଇବେ। ଆଉ ଏଥି ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛେ, ଆସୁନ୍ ଶୁନମା।
ରାଜ୍ୟ ସରକାର ଯେନ୍ କହିଛନ୍ତି 100 ୟୁନିଟ୍ ତକ ଯେନ୍ ଫ୍ରି କରିବେ, ଏଇଟା ଗୋଟେ ଭଲ କଥା। ଆଉ ଆମର ଯେନ୍ ଅଧିକା ବିଲ୍ ଆସିଛି, ଏଇଟା ଟିକେ କମ୍ ହେବ, ଭଲ ଲାଗିବ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ବିଜେଡ଼ି ସଂଗଠନ ତରଫରୁ ଯେଉଁ ଇସ୍ତହାର ପ୍ରଦାନ କରାଯାଇଛି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ସେଥିରେ ଯେଉଁ ଲେଖାଯାଇଛି ଯେ ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଦିଆଯିବ ରାଜ୍ୟବାସୀଙ୍କୁ, ସେଇଟା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କୌଣସି କେବେ ହେଇନଥିଲା କିମ୍ବା ୟା ଉପରେ କୌଣସି ସରକାର ବା କୌଣସି ଦଳ ଚିନ୍ତା ବି କରିନଥିଲେ। ଏଣୁ ଏ କାର୍ଯ୍ୟକ୍ରମ ସାଧାରଣ ଜନସାଧାରଣ, ଗରିବ ଦୁଃଖୀ ଖଟିଖିଆ ଲୋକଙ୍କର ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ବିଜେଡ଼ିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାଲି ଯେନ୍ ବିଜୁ ଜନତା ଦଳର ଇସ୍ତେହାର ପ୍ରକାଶ ପାଇଥିଲା, ସେଥିରେ ମ୍ୟାନିଫେଷ୍ଟୋରେ ଗୋଟେ ଘୋଷଣା କରିଛନ୍ ସେ 100 ୟୁନିଟ୍ ଇଏ ବିଜୁଳି ମାଗଣା ଦେବେ ବୋଲିକି। ଯେନ୍ଟା ସେ କରିଛନ୍, ସେଟା ଯୁଗାନ୍ତକାରୀ ପଦକ୍ଷେପ ସେଟା, ଯେନ୍ଟାକି କୌଣସି ସରକାର କରିନାଇଥାଏ କି କରିପାରିବେ ବି ନାହିଁ। ସେଟା ଗରିବ ଲୋକମାନେ ଯେଉଁ ବିଜୁଳି ଗୁଡ଼ାକ ଯେନ୍ ପଇସା ତାଙ୍କୁ ଯେନ୍ ଦେବାକୁ ପଡ଼ୁଥିଲା, ଆଉ 100 ୟୁନିଟ୍ ଯେତେବେଳେ ଫ୍ରି ହେଇଗଲା, ତାଙ୍କୁ ବହୁତ ସୁବିଧା ହେବା ଆଉ ଲୋକମାନେ ମାନେ ବହୁତ ସୁବିଧା ପାଇପାରିବେ ସେଥିରେ।
ଆମର୍ ସରକାର, ନବୀନ ସରକାର ଯେଉଁ ଆମର୍ ଗରିବ ଦୁଃଖୀ ମାନଙ୍କର ପାଇଁ ଯେଉଁ ଦେଇଛନ୍ 100 ୟୁନିଟ୍ ଯେଉଁ ବିଜୁଳି ମାଗଣାରେ, ଆମେ ସେଥିପାଇଁ ଆମର ଓଡ଼ିଶାବାସୀ ତାଙ୍କର୍ ଲାଗି ଆମେ ବହୁତ ଚିରଉପକୃତ ଅଛୁଁ ଆଉ ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ।
ହେଲା ତ ଫାଷ୍ଟ ଆମର ବିଜୁ ଜନତା ଦଳ ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ। 100 ୟୁନିଟ୍ ବିଦ୍ୟୁତ ଯେନ୍ ଆମର ମାହାଲିଆ କରିଛନ୍ ଗରିବ ଦୁଃଖୀ ଲାଗି, ସେଟା ବହୁତ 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 ତାକୁ ଧନ୍ୟବାଦ। ଯେନ୍ଟାକି ଗରିବ ଦୁଃଖୀ ଲୋକମାନେ ଯେତ୍କି ବିଦ୍ୟୁତ ପଇସା ପଇଠ କରିକିନା ତାଙ୍କର ଯେନ୍ ଅସୁବିଧାରେ ପଡ଼ୁଥିଲେ, ସେଟା ଯେତ୍କି ବହୁତ ବଢ଼ିଆ କାମ କରିଛନ୍, ସେଥିଲାଗି ତାକୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ରାଜ୍ୟର 90 ଭାଗ ଲୋକ ଇତାର ସୁବିଧା ପାଇବେ, ସେଥିଲାଗି ବୋଲିକିନା ଲୋକମାନେ ବହୁତ ଖୁସି ଅଛନ୍।